ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ।
କ୍ରାଇମ୍ ସ୍ପଟରେ କ୍ରାଇମ୍ ବ୍ରାଞ୍ଚର ଟିମ୍ ଆଉ ତଦନ୍ତ ଆରମ୍ଭ ହେଇଛି। ସରଜମିନ ତଦନ୍ତ ସହିତ ପୁରା ଘଟଣାସ୍ଥଳରୁ ହିଁ କ'ଣ ଘଟିଥିଲା, କେମିତି ସୌମ୍ୟରଞ୍ଜନକୁ ମବ୍ ଲିଞ୍ଚିଂର ଶିକାର ହେବାକୁ ପଡ଼ିଥିଲା ଆଉ ଭିଡ଼ ହତ୍ୟାରେ ପ୍ରାଣ ହରାଇଥିଲେ ସୌମ୍ୟରଞ୍ଜନ ସ୍ୱାଇଁ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ପୁରା ଟିମ୍ ଆସି ପହଞ୍ଚିଛି ସେଇ କ୍ରାଇମ୍ ସ୍ପଟରେ, ଯୋଉଠି ଲୋକମାନେ ସୌମ୍ୟରଞ୍ଜନକୁ ଘେରି ଯାଇଥିଲେ, ହାତ ଗୋଡ଼ ବାନ୍ଧି ଏଇଠି ମାଡ଼ ମାରିଥିଲେ ଆଉ ମାଡ଼ ମାରିବା ସହିତ ଲହୁ ଲୁହାଣ କରି ଏଇଠି ପକେଇଥିଲେ। ଯେତେବେଳେ ବାଲିଅନ୍ତା ଥାନା ପୋଲିସ ଏଠି ପହଞ୍ଚିଥିଲା, ସେଇ ସମୟରେ କ୍ରାଇମବ୍ରାଞ୍ଚର ଇଏ ଟିମ୍ ଆସି ପଚାରୁଛନ୍ତି ବାଲିଅନ୍ତାର ଥାନାର ସେଇ ଅଧିକାରୀମାନଙ୍କୁ, ଯେ ତଦନ୍ତକାରୀ ଅଫିସରଙ୍କୁ, ଯେ କ'ଣ ଘଟିଥିଲା, କେମିତି ପୋଲିସର ରେସ୍ପନ୍ସ ଥିଲା ଏବଂ କେଉଁ ଅବସ୍ଥାରେ ଆସି ପୋଲିସ ଏଠି ପହଞ୍ଚିଥିଲା। ଯୋଉଠି ପୋଲିସ ପହଞ୍ଚିବା ପରେ ଏ ଘଟଣାକୁ ନେଇକି ପୁରା କ'ଣ ରେସ୍ପନ୍ସ ରହିଥିଲା, ରିଆକ୍ସନ୍ ରହିଥିଲା ଏବଂ ଏ ଘଟଣାରେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଯେତେବେଳେ ପୋଲିସ ଏଠି ରେସ୍କ୍ୟୁ କଲା, ତାର ଅବସ୍ଥା କେମିତି ରହିଥିଲା। କାରଣ ପୁରା ପଡ଼ିଆରେ ଯେତେବେଳେ ଲୋକ, ଶତାଧିକ ଲୋକ ସୌମ୍ୟରଞ୍ଜନକୁ ଘେରି ରହିଥିଲେ, ସେଇ ପଡ଼ିଆ ଆମେ ଦେଖାଇବାକୁ ଚାହିଁବୁ। ଇଏ ପଡ଼ିଆ ହେଉଛି ସେଇ ପଡ଼ିଆ ଯୋଉଠି କ୍ରାଇମବ୍ରାଞ୍ଚର ଟିମ୍ ଯିଏ ଆୟ ଅଛନ୍ତି, ତଦନ୍ତକାରୀ ଅଧିକାରିଣୀ ରତ୍ନପ୍ରଭା ରଥ, ରତ୍ନପ୍ରଭା ଶତପଥୀ ଏବଂ ଯିଏ ସୁପରଭିଜନ ଅଧିକାରୀ ଅଛନ୍ତି କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ପୁରା ଘଟଣାର ଛାନଭିନ କରୁଛନ୍ତି। ପୁରା ଘଟଣାସ୍ଥଳକୁ ଚପା ଚପା ଛାନ କରାଯାଉଛି ଏବଂ ପୁରା ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ କିଛି ନା କିଛି ଏଭିଡେନ୍ସ, କିଛି ନା କିଛି ଏଇଠୁ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିବ। ଯୋଉଠି ଆପଣ ଦେଖୁଥିବେ ଯେ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚର ଟିମ୍ ବାଲିଅନ୍ତା ଥାନାର ସେଇ ଅଧିକାରୀଙ୍କୁ ପଚାରୁଛନ୍ତି ଯିଏ ଏ ମାମଲାର ତଦନ୍ତ କରୁଥିଲେ। ଏବେ ଆମେ ଦେଖେଇବୁ ସେଇ ଘଟଣାସ୍ଥଳକୁ, ଯୋଉ ଘଟଣାସ୍ଥଳରେ ଏବେ ବି କିଛି ବାଡ଼ି ଏବଂ ବୋତଲ ପଡ଼ି ରହିଛି, ଯୋଉଠି ଲୋକମାନେ ଏଇଠି ଆକ୍ରୋଶ ରଖିବା ସହିତ ସିଧାସଳଖ ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆଟାକ୍ କରିଥିଲେ ଏବଂ ଭିଡ଼ ହତ୍ୟାର ଶିକାର ହେଇଥିଲେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ। ତେବେ ବାଲିଅନ୍ତା ଥାନା ପୋଲିସ ଏଇ ପଡ଼ିଆରେ ଆସି ପହଞ୍ଚିବା ବେଳକୁ ପୁରା ଘଟଣା ଏମିତି କିଛି ଥିଲା। ପୁରା ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ପୁରା ଘଟଣା ଏଇଭଳି ଭାବେ ଥିଲା। ବାଲିଅନ୍ତା ଥାନା ପୋଲିସ ପହଞ୍ଚିବା ବେଳେ ପୁରା ଘଟଣା ଏଇଭଳି ଭାବେ, ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା ଏବଂ ପୋଲିସ ସେଇ ଘଟଣାସ୍ଥଳରେ ପୁରା ଯାଞ୍ଚ ପଞ୍ଚାୟତ କରିବା ବେଳକୁ ଯେତେବେଳେ ଭିଡ଼ ରହିଥିଲା, ସେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ଇଏ ଦେଖିବେ ଯେ ସେଇ ଅଧିକାରୀ ଅଛନ୍ତି ଯିଏ
ଆପଣ କ'ଣ ବଞ୍ଚେଇ ପାରିଲେନି? ପିସିଆର ତ ଅନେକ ଷ୍ଟାଫ ଥିବେ ସେଦିନ।
ଆପଣ କ'ଣ ନିୟନ୍ତ୍ରଣ କରିପାରିଲେ ନାହିଁ ଏତେ ଲୋକ?
ନା, ଭିଡ଼ ଆପଣଙ୍କୁ
ସାର୍, ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି ହେଲା। ନାଇଁ ନାଇଁ ସାର୍,
ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ, ପୋଲିସ ଥିଲା, କାହିଁକି ଅଟକାଇଲାନି?
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନୁ।
ଗୋଟେ ଭିଡିଓ ଭାଇରାଲ ହଉଛି ଯେ ସେତି ଥାଉ, ଆଉ ମାରନି। ଇଏ କିଏ କହୁଥିଲା? ଏଟା ବହୁତ ହେଇଗଲା, ଆଉ ମାରନି। କାହିଁକି ପୋଲିସ
କିଏ କହୁଥିଲା ଏଇଟା?
କେତେବେଳେ
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ଭିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆଚ୍ଛା।
କାହିଁକି?
ଆଉ ଗୋଟେ କଥା, ଟ୍ରକ୍ ଡାଲାରେ ପକେଇକି ନେବା ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପାଇଁ ପଡ଼ିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
ଯେ ଆପଣ ଆଇଆଇସି କି ଜଣେଇଥିଲେ କି? ଆଇଆଇସି ଜଣେଇଥିଲେ?
ସାର୍, ଆଇଆଇସି ଜଣେଇଛି।
କଣ କହିଲେ ଆଇଆଇସି?
ଆଇଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି ସାର୍।
ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନବା ପଡ଼ିଲା? କାହିଁକି ପଡ଼ିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା ପିସିଆର ନେଇ ହେଲାନି, ଏମିତି ଅବସ୍ଥା ନଥିଲା।
ଭିଡ ଦେଖି ଆପଣ ବି ଚକିତ ହେଇଯାଇଥିଲେ କି ୟାକୁ କଣ୍ଟ୍ରୋଲ କରିବା କଷ୍ଟ
ଏମିତି ଅବସ୍ଥା ନଥିଲା। ନା, ଟ୍ରକ୍
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି। କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକେଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍।
ସେ ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ହଁ।
ଦଉଡ଼ି ସବୁ ସେମାନେ କୋଉଠୁ ଆଣିଲେ? ଦଉଡ଼ି?
ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ ମନା କରିଛି, ହଁ।
ଟ୍ରକ୍ ଡାଲାରେ ପକେଇକି ନବାରେ କଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନଙ୍କ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି
ଆପଣ ତାକୁ ଜଣେଇଥିଲେ ଯେ ପୋଲିସ ଆପଣଙ୍କୁ
ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲି
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ?
ଆପଣ ହାତ ଗୋଡ଼
ସାର୍,
ସହାନୁଭୂତି ଦେଇଥିଲେ?
ଲୋକଙ୍କୁ ଆସି କହୁଥିଲେ ଯେ ସେତିକି ଥାଉ। ଇଏ ଦେଖୁଥିବେ ଯେ କ୍ରାଇମ୍ ସ୍ପଟରେ ସେଇ କନଷ୍ଟେବଳକୁ ନେଇ ପହଞ୍ଚିଛି କ୍ରାଇମ୍ ବ୍ରାଞ୍ଚ, ଯେ ଯେଉଁ କନଷ୍ଟେବଳ ଭିଡ଼ିଓରେ ରହିଥିଲେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଅମାନୁଷିକ ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ଼ ହେଉଥିବା ବେଳେ ସେଇ ପୋଲିସ ଉପସ୍ଥିତ ଥିଲେ। ତେବେ ତାଙ୍କ କହିବା ଅନୁସାରେ ସେ ଯେତିକି ଷ୍ଟାଫ୍ ଆସିଥିଲେ ସେତିକି ଷ୍ଟାଫ୍ ସଫିସିଏଣ୍ଟ ନୁହନ୍ତି ଇଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବଂ ସେତିକି ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବେ ଭିଡ଼ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଯେଉଁଥିପାଇଁ 50ରୁ 60 ଲୋକ ଘେରିଯିବା ସହିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆଟାକ୍ କରିଥିଲେ ଏବଂ ଆଟାକ୍ କରିବା ସହିତ ପରବର୍ତ୍ତୀ ସମୟରେ ଏମିତି ସିଚୁଏସନ୍ ହେଇଥିଲା, ଯେଉଁ ସିଚୁଏସନ୍ ସମୟରେ ଟ୍ରକ୍ରେ ଯେଉଁ ରହିଛି, ଟ୍ରକ୍ ଡାଲାରେ ପକେଇ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହସ୍ପିଟାଲ ନିଆଯାଇଥିଲା। କୁହାଯାଉଛି, ଅଭିଯୋଗ ଆସୁଛି ଯେ ସୌମ୍ୟରଞ୍ଜନ ସ୍ୱାଇଁ ସେ ପର୍ଯ୍ୟନ୍ତ ବି ମୃତ୍ୟୁବରଣ କରିନଥିଲେ, ଯେଉଁ ସମୟରେ ପୋଲିସ ତାଙ୍କୁ ଏଠୁ ଉଦ୍ଧାର କଲା, ଟ୍ରକ୍ ଡାଲାରେ ପକେଇ ପୁରା ମାନବାଧିକାରର ଉଲ୍ଲଂଘନ କରି ଡାକ୍ତରଖାନାକୁ ନେଇଗଲା। ତେବେ ଟ୍ରକ୍ ଡାଲାରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କର ହତ୍ୟା ହେଲା? ଟ୍ରକ୍ ଡାଲାରେ ବି ଆକ୍ରମଣ ହେଲା କି? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।